ଇରାନ ଇସ୍ରାଏଲ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଇରାନ ପରୋକ୍ଷରେ ପାକିସ୍ତାନକୁ ଚେତାବନୀ ଦେଇଛି। ନୂଆଦିଲ୍ଲୀରେ ଇରାନ ଦୂତାବାସର ଡେପୁଟି ମିଶନ ମୁଖ୍ୟ ଜାଭେଦ ହୁସେନି ଶୁକ୍ରବାର କହିଛନ୍ତି ଯେ ଯଦି କୌଣସି ତୃତୀୟ ପକ୍ଷ ଏହି ସଂଘର୍ଷରେ ସାମିଲ ହୁଏ, ତେବେ ତାକୁ ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିବ। ହ୍ୱାଇଟ୍ ହାଉସ୍ରେ ଡୋନାଲ୍ଡ ଟ୍ରମ୍ପଙ୍କ ସହ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ସାକ୍ଷାତ ଉପରେ ତାଙ୍କୁ ପ୍ରଶ୍ନ କରାଯିବା ସମୟରେ ଏହି ବିବୃତ୍ତି ଆସିଥିଲା। ହୁସେନି କହିଛନ୍ତି, ଆମେ ଚେତାବନୀ ଦେଇଛୁ ଯେ ଯଦି କୌଣସି ତୃତୀୟ ପକ୍ଷ ଏହି ଯୁଦ୍ଧରେ ସାମିଲ ହୁଏ, ତେବେ ସେ ବହୁତ ପରିଣାମ ଭୋଗିବ। ଇରାନୀ ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ସେମାନେ ଅସୀମ ମୁନିରଙ୍କ ସାମ୍ପ୍ରତିକ ଆମେରିକା ଗସ୍ତକୁ ଲକ୍ଷ୍ୟ କରିଛନ୍ତି। କିଛି ସପ୍ତାହ ପୂର୍ବରୁ ସେ ଇରାନ ଗସ୍ତ କରିଥିଲେ ଏବଂ ସର୍ବୋଚ୍ଚ ନେତା ଆୟତୋଲା ଖାମେନିଙ୍କୁ ଭେଟିଥିଲେ ଏବଂ ଏବେ ସେ ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ଭେଟିଛନ୍ତି। ସୋସିଆଲ ମିଡିଆରେ ପ୍ରଶ୍ନ ଉଠାଯାଉଛି ଯେ ଇରାନ ପଡ଼ୋଶୀ ପାକିସ୍ତାନ ପ୍ରକୃତରେ କେଉଁ ପକ୍ଷରେ ଠିଆ ହୋଇଛି, ତେହେରାନ ନା ୱାଶିଂଟନ? ଭାରତ ସହ କୌଣସି ମନୋମାଳିନ୍ୟ ନାହିଁ ବୋଲି ପ୍ରକାଶ କରି ସେ କହିଛନ୍ତି ଯେ ତେହେରାନ ଭବିଷ୍ୟତରେ ଭାରତଠାରୁ ଉତ୍ତମ ବୁଝାମଣା ଏବଂ ସହଯୋଗ ଆଶା କରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।